ନରସିଂହପୁରରେ ଏକ ଚାଞ୍ଚଲ୍ୟକର ଖବର ଆସିଛି। ଗାଡ଼ି ଡିକି ଖୋଲି ନେଇ 82,000 ଟଙ୍କା ଲୁଟ୍ ହୋଇଛି। ଏ ହେଉଛି ଲୁଟ୍ ବେଳର ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି। ସୂଚନା ଅନୁସାରେ ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀଙ୍କ ପ୍ରାପ୍ୟ ଟଙ୍କା ଦେବା ପାଇଁ ବଡ଼ମ୍ବା ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ନେଇଥିଲେ ଜୋଡ଼ମୋ ପଞ୍ଚାୟତର ଗ୍ରାମ ରୋଜଗାର ସେବକ। 82,000 ଟଙ୍କାକୁ ସେ ଗାଡ଼ି ଡିକି ଭିତରେ ରଖିଥିଲେ। ବାଇକ୍ ରଖି ସେ ଯାଇଥିବା ବେଳେ ଗାଡ଼ି ଡିକି ଖୋଲି ଜଣେ ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିଲେ। ଏନେଇ ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରା ଖୋଜିବାକୁ ଉଦ୍ୟମ କରୁଛି ପୋଲିସ। ନରସିଂହପୁରରେ ଏକ ଚାଞ୍ଚଲ୍ୟକର ଖବର ଆସିଛି। ଗାଡ଼ି ଡିକି ଖୋଲି ନେଇ 82,000 ଟଙ୍କା ଲୁଟ୍ ହୋଇଛି। ଏ ହେଉଛି ଲୁଟ୍ ବେଳର ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି। ସୂଚନା ଅନୁସାରେ ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀଙ୍କ ପ୍ରାପ୍ୟ ଟଙ୍କା ଦେବା ପାଇଁ ବଡ଼ମ୍ବା ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ନେଇଥିଲେ ଜୋଡ଼ମୋ ପଞ୍ଚାୟତର ଗ୍ରାମ ରୋଜଗାର ସେବକ। 82,000 ଟଙ୍କାକୁ ସେ ଗାଡ଼ି ଡିକି ଭିତରେ ରଖିଥିଲେ। ବାଇକ୍ ରଖି ସେ ଯାଇଥିବା ବେଳେ ଗାଡ଼ି ଡିକି ଖୋଲି ଜଣେ ଦୁର୍ବୃତ୍ତ ଟଙ୍କା ଲୁଟି ନେଇଥିଲେ। ଏନେଇ ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରା ଖୋଜିବାକୁ ଉଦ୍ୟମ କରୁଛି ପୋଲିସ।